କୋଟି ଓଡ଼ିଆଙ୍କ ମଉଡମଣିଙ୍କୁ ଘୋର ଅପମାନ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ। ଦେଖନ୍ତୁ ପ୍ରଥମେ ଏହି ଦୃଶ୍ୟକୁ। ଏଠାରେ ଚାଲିଛି ପୁଣି ଏକ ସରକାରୀ କାର୍ଯ୍ୟକ୍ରମ, ଆଉ ତାରି ଭିତରେ ଏହି ମହିଳା ଅତିଥି କ'ଣ କରିଚାଲିଛନ୍ତି ଦେଖନ୍ତୁ। ଏଠାରେ ମହିଳା ଜଣଙ୍କ ପୁଣି କାର୍ଯ୍ୟକ୍ରମ ମଧ୍ୟରେ ଦୀପ ପ୍ରଜ୍ୱଳନ ପାଇଁ ଆସୁଛନ୍ତି। ହେଲେ ଇଏ କ'ଣ ଚାଲିଛି ଏଠି? ଦୀପ ପ୍ରଜ୍ୱଳନ ହେଲା ଆଉ ମହାବାହୁଙ୍କୁ ଧୂପ ଦୀପ ଦେଇ ପୂଜା ବି କରିଲେ। ହେଲେ ଦେଖନ୍ତୁ, ଏଠାରେ ମହାଶୟା ଜଣଙ୍କ ପୁଣି ଚପଲ ପିନ୍ଧିଛନ୍ତି। ଚପଲ ପିନ୍ଧି ଦୀପ ପ୍ରଜ୍ୱଳନ କଲେ ଆଉ ମହାବାହୁଙ୍କୁ ଧୂପ ଦୀପ ଦେଲେ। ମହାଶୟାଙ୍କର ଏଭଳି କାର୍ଯ୍ୟକଳାପରେ କେହି ତାଙ୍କୁ ବାଧା ବି ଦେଲେନି। ଏଭଳି କାର୍ଯ୍ୟ ସେ ପୁଣି କରିଚାଲିଲେ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରିଚାଲିଛନ୍ତି। ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିପାରେ। ଏକ ସରକାରୀ କାର୍ଯ୍ୟକ୍ରମରେ ଚପଲ ପିନ୍ଧି ମହାବାହୁଙ୍କୁ ଧୂପ ଦେଇ ପୂଜା କରିଲେ ଏହି ମହାଶୟା ଜଣଙ୍କ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ତେବେ ଜିଲ୍ଲାରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏହି ମହିଳା ଜଣଙ୍କ। ଆଉ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ମଞ୍ଚରେ କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ନିମନ୍ତେ ପୂଜା କରାଯାଇଥିଲା, ଯେଉଁଥିରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। ଏହାରି ଭିତରେ ମୁଖ୍ୟ ଅତିଥି ଥିବା ଏହି ମହାଶୟା ଜଣଙ୍କ ଚପଲ ପିନ୍ଧି ମହାପ୍ରଭୁ ଜଗନ୍ନାଥଙ୍କୁ ଧୂପ ଦେଇ ପୂଜା କରିଥିଲେ, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଚିତ୍ରକୁ ଯିଏ ଦେଖୁଛି, ସେ କେବଳ ଏତିକି କହୁଛନ୍ତି, ମହାପ୍ରଭୁଙ୍କ ଠାରୁ କ'ଣ ବଳିଗଲେ କି ଏହି ମହାଶୟା ଜଣକ? ଆଜି ମହାପ୍ରଭୁଙ୍କୁ କିଭଳି ଭୁଲିଗଲେ ଏହି ମହିଳା ଜଣକ? ଏଭଳି ଏକ ଅପମାନ ମହାପ୍ରଭୁଙ୍କର ନୁହେଁ, ବରଂ କୋଟି ଓଡ଼ିଆଙ୍କର ହୋଇଛି, କାହିଁକି ନା ତାଙ୍କର ଆରାଧ୍ୟଙ୍କୁ କରାଗଲା ଅସମ୍ମାନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।